Hello friends, welcome to my new vlog. ତ ଆଜି ମୁଇଁ ଯାଉଛେଁ ଗୋଟେ ପେଣ୍ଟିଂ କରବାର୍ ଲାଗି। ତ ଏହେଦେ ମୁଇଁ ଇଟା ଆମର୍ ଗାଁରେ ଅଛେଁ, ଦେଖିପାରୁଥିବ। ଆରୁ ମୁଇଁ ଇଟା ଆମର୍ ଗାଁ ପାଖେ ଗୋଟେ ପେଣ୍ଟିଂ କରବାର୍ ଅଛି, ତ ସେନ୍କେ ମୁଇଁ ଯାଉଛେଁ। ତ ଚାଲ, କେନ୍ତା କାଣା ହେବା ମୁଇଁ ସବୁ ଦେଖାମି ଆରୁ ପେଣ୍ଟିଂ ବି ଦେଖାମି। ତ ଚାଲ ଯିମା। ଆଜି ମତେ ଗୋଟେ ପେଣ୍ଟିଂ କରି ଯିବାର ଥିସି, ତ ହେଥିର୍ ଲାଗି ମୁଇଁ ଇଟା କଲର୍ କେନ୍ଟା ଅଛେ କେନ୍ଟା ନାଇଁ ଇଟା ଦେଖୁଥିସି। ଆରୁ କଲର୍ ମାନେ ତ ସବୁ ଫୁଲ୍ ଫୁଲ୍ ଅଛେ। ତାରପରେ ଏଇଟା ମୁଇଁ ବରସ ଗଲେ ଚେକ୍ କରିଦେସି, ଭଲ୍ ଅଛେ କି ଖରାପ ଅଛେ। ତ ସବୁ ବରସ ଗଲେ ଭଲ୍ ଅଛେ। ତାରପରେ ମୁଇଁ ବାହାରି ପଡ଼ସି ଇଟା ପେଣ୍ଟିଂ କରି ଯିବାର୍ ଲାଗି। ତ ମୁଇଁ ଇଟା ଆମର୍ ପାଖର ଗାଁ ଗୁଟିକେ ଇଟା ପେଣ୍ଟିଂ କରି ଯାଉଛେଁ। ଆମର୍ ଗାଁ ପାଖେ ସେଟା ଅଛେ କରତଙ୍ଗ। ଆରୁ ସେନେ ମତେ ପେଣ୍ଟିଂ କରବାର୍ ଅଛେ ଆଦର୍ଶ ଗାଈ ଗୁହାଲ। ପେଣ୍ଟିଂ ତ ଅଧା କମ୍ପ୍ଲିଟ୍ ହେଇଗଲାନ। ଆରୁ ପେଣ୍ଟିଂ କଲା ବେଲେ ମୁଇଁ ଭିଡ଼ିଓ ଟିକେ ନାଇଁ ବନେଇ, କାଁ କରି ବେଲେ ଟାଇମ୍ ଆର୍ ନାଇଁ ଥାଇ। ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରବାର୍ ଥିସି ବେଲେ ମୁଇଁ ଇଟା ଆଗ କମ୍ପ୍ଲିଟ୍ କରିଦେସି। ତାରପରେ ଏହେଦେ ଇଟା ଭିଡ଼ିଓ ଟିକେ ବନେଇଦେଲି। ଏଇଟା ପେଣ୍ଟିଂ ତ ପୁରା ହେଇଗଲାନ, ଦେଖିପାରୁଥିବ, ଖାଲି ସମ୍ବଲପୁରୀ ଡିଜାଇନ ଖାଲି ଅଛେ। ଆରୁ କମ୍ ଟାଇମ୍ରେ କେମିତି ହେଇପାରବା ହେନ୍ତା ପେଣ୍ଟିଂ କର ବୋଲିଥିଲି। ଆରୁ ଖାଲି ତଲ ସାଇଡ୍ରେ ଖାଲି ସମ୍ବଲପୁରୀ ଡିଜାଇନ ଅଛେ। ସମ୍ବଲପୁରୀ ଡିଜାଇନ ଦେଇ ସାରିଲା ପରେ କେନ୍ତା ଦିଶୁଛି ଦେଖ। ଆରୁ ଏଇଟା କମ୍ ଟାଇମ୍ରେ ବନା ହେଇଛି, ପୁରା 3-4 ଘଣ୍ଟା ଭିତରେ ନ ବନା ହେଇଛି। ଏଇଟା ଜଲ୍ଦି ଜଲ୍ଦି କରାହେଇଛି, ହରବରା କରାହେଇଛି। ଆରୁ ହେତେ ବି ଧ୍ୟାନ ନାଇଁ ଦେଇ। ତ ଏଇଟା ଅନ୍ଧାର ହେଇଗଲା କାଟୁନ କାଟୁନ, ଫାଇନାଲି ହେଇଗଲା କମ୍ପ୍ଲିଟ୍। ପେଣ୍ଟିଂ ଯେନ୍ତା କାଟି ସାରସି ମୁଇଁ, ତାରପରେ ବାହାରି ପଡ଼ସି ଏଇଟା ଘରକି ଯିବାର ଲାଗି। ଘରକେ ଯେନ୍ତା ପହଞ୍ଚିସି, ଏଇଟା ମୁଇଁ ବ୍ରସ୍ ମାନେ ଧୋଇ ଧୁଆ ଦେସି।